କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହା ହେବା ପରେ ଆସିଛି ଏକ ବଡ଼ ଖବର, ଆପଣ ଜାଣିଲେ ତାଜୁବ ହୋଇଯିବେ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ଶେଷରେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କର ନିର୍ବନ୍ଧ ହୋଇ ପୁଣି ବିବାହ ହୋଇଥିଲା। ଯେଉଁ ଅନୁମାନ କରାଯାଉଥିଲା ଯେ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଅନୁଭବ ଆଉ କାହାକୁ ବିବାହ କରିବେ କି ନାହିଁ, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ବହୁଦିନ ଧରି ଚର୍ଚ୍ଚା ହେଉଥିଲା ଯେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି। ଏମିତିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଏହି ଦୁଇ ଜଣ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏପରିକି କେହି କେହି ବର୍ଷା ଅନୁଭବ ବିବାହ ବିଚ୍ଛେଦର କାରଣ ଜାଗୃତି ବୋଲି ଧରି ନେଇଥିଲେ। ବର୍ତ୍ତମାନ ବିବାହ ଖବର ଶୁଣି ସୁପରଷ୍ଟାରଙ୍କ ଫ୍ୟାନମାନେ ଖୁସି ହୋଇଥିଲେ। ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ଜାଗୃତି। ଦୀର୍ଘଦିନର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନୂଆଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ। ଉଭୟଙ୍କ ପକ୍ଷରୁ ପରିବାର କିଛି ଖାସ୍ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ବାଜା ବାଜଣି ସହିତ ରୋଷଣୀରେ ଫାଟି ପଡ଼ୁଥିଲା ପୁରା ପରିବେଶ, ଆଉ ନାଚୁଥିଲେ, ଝୁମୁଥିଲେ। ବରଯାତ୍ରୀ ପରେ ବିଗ୍ ପାର୍ଟିର ଆୟୋଜନ କରାଯାଇଥିଲା। ଭୋଜିରେ 76 ପ୍ରକାରର ଆଇଟମ୍ ମଧ୍ୟ ହୋଇଥିଲା। ତେବେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବର୍ତ୍ତମାନ ସାତ ଜନ୍ମର ସାଥୀ ହୋଇଯାଇଛନ୍ତି, ଆଉ ପର କରିଦେଇଛନ୍ତି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ।